ଜୟ ଜଗନ୍ନାଥ। ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଜି ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ, ଯାହା ନୃସିଂହ ଚତୁର୍ଦ୍ଦଶୀ, ମହାପ୍ରଭୁ ନରସିଂହଙ୍କର ଆବିର୍ଭାବ। ପ୍ରହ୍ଲାଦକୁ ବଞ୍ଚେଇବା ପାଇଁ ଭଗବାନ ନରସିଂହ ରୂପ ଧାରଣ କରିଥିଲେ। କିନ୍ତୁ ଏହି ନରସିଂହ ରୂପକୁ ଦେଖିବାକୁ ହେଲେ ଶ୍ରୀମନ୍ ଭାଗବତରେ 24 ଅବତାର ମଧ୍ୟରୁ ମହାପ୍ରଭୁ ହେଉଛନ୍ତି ଚତୁର୍ଦ୍ଦଶ ଅବତାର। ତେଣୁ ଚତୁର୍ଦ୍ଦଶୀ ତିଥିର ଇଷ୍ଟ ମଧ୍ୟ ନରସିଂହ। ଦଶ ଅବତାର, ଜୟଦେବକୃତ ଦଶ ଅବତାରକୁ ଦେଖିଲେ କ୍ରମାଙ୍କ ଚତୁର୍ଥ ଅବତାର ନରସିଂହ ଅବତାର। ମତ୍ସ୍ୟ, କୂର୍ମ, ବରାହ, ନୃସିଂହ। ଏହି ମହାପ୍ରଭୁ ଏକ ଭୟଙ୍କର ଦେବତା, ଯାହାଙ୍କୁ କୁହାଯାଏ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋମୁଖମ, ଯାହାଙ୍କୁ ଦେଖିଲେ ମୃତ୍ୟୁ ମଧ୍ୟ ଭୟ କରିଥାଏ, ଯେ ହେଉଛନ୍ତି ମୃତ୍ୟୁର ମୃତ୍ୟୁ। ଏହି ମହାପ୍ରଭୁଙ୍କର ଆବିର୍ଭାବ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ, ଯାହା ନୃସିଂହ ଚତୁର୍ଦ୍ଦଶୀ ନାମରେ ସମଗ୍ର ନୃସିଂହ ଉପାସକ, ଯେତେ ନୃସିଂହ ମନ୍ଦିର ଅଛନ୍ତି ସବୁଠାରେ ଚଳଚଞ୍ଚଳ। ଏହି ମହାପ୍ରଭୁଙ୍କ ଜନ୍ମକୁ ଦେଖିଲେ କଥା ଅନେକ ପ୍ରକାର ମଧ୍ୟ ମତ ଆସେ। ସେ ଧ୍ରୁବଙ୍କ ପାଇଁ ହରି ଏବଂ ପ୍ରହ୍ଲାଦଙ୍କ ପାଇଁ ନରହରି। ମୁରଦାରୁଣଙ୍କ କଥାରେ ମହାପ୍ରଭୁ ଦୁଇଟି ରୂପ ଧରନ୍ତି, ଜଣେ ଶେଷ ଏବଂ ଅନ୍ୟଟି ନରସିଂହ। ଆହୁରି ଗୋଟିଏ କଥା, ନିଜ ଅବୟବକୁ ସେ ଚାରି ଭାଗ କରି ଶତ୍ରୁ ସଂହାର କରିଥାନ୍ତି, ଲୀଳାର ବିସ୍ତାର କରନ୍ତି। ଏକ ଶ୍ରେଷ୍ଠ କଥା, ଯାହାଙ୍କୁ କୃଷ୍ଣବଲ୍ଲଭ ମିଶ୍ରଙ୍କ ଘରେ ଜନ୍ମ ନେବାର କଥା ଶୁଣାଯାଏ ଏବଂ ବରୁଣ କନ୍ୟା ଲକ୍ଷ୍ମୀଙ୍କୁ ବିବାହ, ଯାହାଙ୍କୁ ଲକ୍ଷ୍ମୀ ନୃସିଂହ ବୋଲି କୁହାଯାଏ, ଯାହାଙ୍କ ନାମରେ 7 ଖଣ୍ଡ ପୁରାଣ, ଯାହା ନରସିଂହ ପୁରାଣ ଅଷ୍ଟାଦଶ ପୁରାଣ ମଧ୍ୟରେ ନୃସିଂହ ପୁରାଣ ନାମରେ ବିଖ୍ୟାତ। ଆଉ ଗୋଟିଏ ସୁନ୍ଦର କଥା, ଶ୍ରେଷ୍ଠ କଥା, ଆମେମାନେ ସମସ୍ତେ ଶ୍ରୀମଦ୍ ଭାଗବତଙ୍କ ସପ୍ତମ ସ୍କନ୍ଦ କଥା ଯାହାକୁ ଜାଣିଥାଇ, ଯେଉଁ ହିରଣ୍ୟକଶ୍ୟପୁ ଦିନରେ ମରିବି ନାହିଁ, ରାତିରେ ମରିବି ନାହିଁ, ଜଳରେ ମରିବି ନାହିଁ, ସ୍ଥଳରେ ମରିବି ନାହିଁ, ଆକାଶରେ ମରିବି ନାହିଁ, ଅସ୍ତ୍ରରେ ମରିବି ନାହିଁ, ଶସ୍ତ୍ରରେ ମରିବି ନାହିଁ, ଅର୍ଥାତ୍ ମରିବାର କୌଣସି ସବୁଠାରୁ ଚାଲାକ। ଦୁଇ ଜଣ ଆସନ୍ତି, ଜଣଙ୍କର ଦିଲ ଖରାପ, ଜଣଙ୍କର ଦିମାଗ ଖରାପ। ଏ ଦିଲ ଖରାପ ଯାହାର, ସେ ହେଉଛନ୍ତି ନରସିଂହ। ତେଣୁକରି ଭଗବାନ ତା ପାଇଁ ବାଟ ନିଜେ ବାହାର କଲେ। ଭକ୍ତକୁ ବଞ୍ଚେଇବା ପାଇଁ ବାରମ୍ବାର ପଦାଘାତ କରେ, କେଉଁଠି ତୋର ଭଗବାନ? ଅତ୍ର ତତ୍ର ତତ୍ର ସର୍ବତ୍ର ବିରାଜମାନ। ଯେତେବେଳେ ଖଣ୍ଡା ଚୋଟ ହୁଏ, କାନ୍ଥ ଭିତରୁ ମହାପ୍ରଭୁ ଆସୁଛନ୍ତି ଖମ୍ବରୁ ବାହାରିକି। କ'ଣ ଅଛି ଅବସ୍ଥା? ନା ନର ନା ସିଂହ, ଗୋଟେ ପଶୁ ନୁହନ୍ତି କି ଜଣେ ମଣିଷ ନୁହନ୍ତି। କାରଣ ଏ ତ କହିଛନ୍ତି, ମୁଁ ମଣିଷ ହାତରେ ମରିବି ନାହିଁ, ଦେବତା ହାତରେ ମରିବି ନାହିଁ, ଦାନବ ହାତରେ ମରିବି ନାହିଁ, ପଶୁ ହାତରେ ମରିବି ନାହିଁ, କାହାରି ହାତରେ। କିନ୍ତୁ ଜଣେ ନର ଆଉ ପଶୁ ସେ କ'ଣ ବୋଲି ଜାଣିପାରେ? ଅସ୍ତ୍ର ନାହିଁ, ଶସ୍ତ୍ର ନାହିଁ, ଯାହାଙ୍କୁ ବିଦାରଣ କରି ମହାପ୍ରଭୁ ନଖ ଦ୍ୱାରା ତାଙ୍କର ହୃଦୟ ବିଦାରଣ କରିଛନ୍ତି। କାରଣ ହିରଣ୍ୟକଶ୍ୟପଙ୍କର ଦିଲ ଖରାପ, ତେଣୁ ତା ହୃଦୟକୁ ଚିରି ଦେଇଛନ୍ତି। ତା ପ୍ରାକରୁ ବରାହ ରୂପରେ ମସ୍ତକକୁ ପ୍ରହାର କରି ହିରଣ୍ୟାକ୍ଷକୁ ବଦ୍ଧ କରିଛନ୍ତି। ତେଣୁ ଏଇ ମହାପ୍ରଭୁ ନରସିଂହଙ୍କର ଆବିର୍ଭାବ ଏହି ଚତୁର୍ଦ୍ଦଶୀ ତିଥିରେ। ତେଣୁ ଆମେମାନେ ସମସ୍ତେ ନୃସିଂହ ଚତୁର୍ଦ୍ଦଶୀ ଆମେ ପାଳନ କରୁଥାଇ। ଦ୍ୱିତୀୟତଃ ଶ୍ରୀମନ୍ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ପୂଜା ସରିଲା ପରେ ମହାପ୍ରଭୁଙ୍କୁ ଆଜ୍ଞାମାଳ ଲାଗି ସେଦିନ ଚକ୍ରତୀର୍ଥକୁ ବିରାଜମାନ କରିଥାନ୍ତି ମଧ୍ୟାହ୍ନ ଧୂପ ପରେ, ଯାହାଙ୍କୁ ଚକ୍ରତୀର୍ଥ ବିଜେ ବୋଲି କୁହାଯାଏ। ଏବଂ ପରେ ତାଙ୍କ ମନ୍ଦିର ଭିତରୁ ନୃସିଂହଙ୍କୁ ଆଣି ମହାପ୍ରଭୁଙ୍କ ମଣ୍ଡପ ନିକଟକୁ ରତ୍ନ ସିଂହାସନ ପାଖକୁ ନେଇ ଆଜ୍ଞାମାଳ ପ୍ରଦାନ କରି ଏହି ନୀତି ପାଳନ ହୁଏ ନୃସିଂହ ଚତୁର୍ଦ୍ଦଶୀ ପରେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବା ଆଉ କିଛି ନୂଆ ବିଷୟବସ୍ତୁ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଜୟ ନରସିଂହ ଲେଖିବାକୁ ଆଦୌ ଭୁଲନ୍ତୁ ନାହିଁ। ଯଦି ଆପଣମାନେ ଜୟ ନରସିଂହ ଲେଖିବେ ବା ଜୟ ନୃସିଂହ ଲେଖିବେ, ଜୟ ଲକ୍ଷ୍ମୀ ନୃସିଂହ ଲେଖିବେ, ତାହେଲେ ତାହା ହିଁ ହେବ ମହାପ୍ରଭୁଙ୍କ ପାଇଁ ଶ୍ରେଷ୍ଠ ଭକ୍ତି ନିବେଦନ। ଜୟ ଲକ୍ଷ୍ମୀ ନୃସିଂହ।